ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆଉ ଆପଣମାନଙ୍କର ତ ତାହେଲେ 14 ଡିସେମ୍ବର 2025ରେ ଆପଣମାନଙ୍କର ରିଟିନ୍ ଏକ୍ଜାମ୍ ସରିଯାଇଛି। ଆଉ ଆଶା କରୁଛି ଆପଣମାନଙ୍କର ଏକ୍ଜାମ୍ଟି ବହୁତ ଭଲ ହେଇଥିବ, କାହିଁକି ନା ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ବହୁତ ଇଜି କ୍ୱେଶ୍ଚନ୍ ଆସିଥିଲା। ମୁଁ କ୍ୱେଶ୍ଚନ୍ ଦେଖିଛି ଆଉ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ହିଁ ଓନ୍ଲି କ୍ୱେଶ୍ଚନ୍ ପାଇଛି, ଆଉ କୌଣସି ଡିଷ୍ଟ୍ରିକ୍ଟର କ୍ୱେଶ୍ଚନ୍ ପାଇନି। ଯଦି ଆପଣମାନେ ଏକ୍ଜାମ୍ ଦେଇଛନ୍ତି ଆଉ ମୋତେ ଯଦି କ୍ୱେଶ୍ଚନ୍ଟି ସେୟାର କରିବେ, ଦେନ୍ ତା'ର ଆନାଲିସିସ୍ ଭିଡ଼ିଓ ଆମେ ନେଇକି ଆସିବା, କଟଅଫ୍ କେତେ ଯାଇପାରେ, କ'ଣ କରିପାରେ। ଦେଖନ୍ତୁ, କଟଅଫ୍ଟା ଡିପେଣ୍ଡ କରେ ହେଉଛି ଆପଣମାନଙ୍କର ଡିଷ୍ଟ୍ରିକ୍ଟରେ କେତେ ପିଲା ଆପ୍ଲାଏ କରିଛନ୍ତି, ସେମାନେ କେମିତି ରେଜଲ୍ଟ କରିଛନ୍ତି, ସେଇ ଉପରେ ଡିପେଣ୍ଡ କରେ। ଠିକ୍ ଅଛି। ଆଉ ଗୋଟିଏ ବହୁତ ରିକ୍ୱେଷ୍ଟେଡ଼ କମେଣ୍ଟ ଥିଲା, ବହୁତ ଜଣଙ୍କର କମେଣ୍ଟ ଥିଲା ଯେ ମ୍ୟାଡ଼ାମ୍, ଗୋଟେ ଜବ୍ ପ୍ରୋଫାଇଲ୍ ଉପରେ ଭିଡ଼ିଓ ଆଣନ୍ତୁ। ତ ଦେଖନ୍ତୁ, ଜବ୍ ପ୍ରୋଫାଇଲ୍ ଉପରେ ମୁଁ ଆଜି ଏଇ ଭିଡ଼ିଓଟି ନେଇକି ଆସିଛି ଆପଣମାନଙ୍କ ପାଇଁ। ତ ଜୁନିୟର କ୍ଲର୍କ କୁହନ୍ତୁ, ଜୁନିୟର ଟାଇପିଷ୍ଟ କୁହନ୍ତୁ କିମ୍ବା ଷ୍ଟେନୋଗ୍ରାଫର କୁହନ୍ତୁ, ଏ ପୋଷ୍ଟଟି ବହୁତ ଭଲ। ଆଉ ଜୁନିୟର କ୍ଲର୍କ ଆଉ ଟାଇପିଷ୍ଟ ମାନଙ୍କର ତ ପେ ସ୍କେଲ୍ ସେମ୍ ରହୁଛି, କିନ୍ତୁ ଜୁନିୟର ଷ୍ଟେନୋଗ୍ରାଫର ମାନଙ୍କର ପେ ମେଟ୍ରିକ୍ସ, ଯେଉଁ ଆମର ଓଡ଼ିଶା ପେ ମେଟ୍ରିକ୍ସ ଅଛି, ତ ପେ ସ୍କେଲ୍ ସେମାନଙ୍କର ଟିକେ ଅଧିକା ଅଛି। ସେଇ ଅନୁଯାୟୀ ଆପଣଙ୍କର ସାଲେରୀଟି ଭେରି କରିବ। ଆଉ ଜୁନିୟର କ୍ଲର୍କ କାମ କହିବାକୁ ଗଲେ, ଆପଣମାନେ କ୍ଲର୍କ ମାନେ ଯେତିକି ଅଛନ୍ତି, ଆପଣମାନେ ସବୁ ଫାଇଲରେ କାମ କରିବେ। ଯେମିତି ଆପଣମାନେ ଜାଣିଥିବେ, କୋର୍ଟ ମାନେ କେସ୍ ଫାଇଲ୍ ହୁଏ। କେସ୍ ଦୁଇ ଟାଇପ୍ର ଥାଏ, ଗୋଟେ ହେଉଛି ସିଭିଲ୍ ଆଉ ଗୋଟେ ହେଉଛି କ୍ରିମିନାଲ୍। ତ ଆପଣମାନଙ୍କୁ ଯଦି କେସ୍ ଫାଇଲ୍ ହେଉଛି ଗୋଟେ ଗୋଟେ ଆସାଇନ୍ ହେଇଯାଏ, ଦେନ୍ ଆପଣ କେସ୍କୁ ଡିଲ୍ କରିବେ ଆଉ ଆପଣ ସେତେବେଳେ ହେଇଯିବେ ଡିଲିଂ ଆସିଷ୍ଟାଣ୍ଟ। କିନ୍ତୁ ଏବେ ମୁଁ ତ କେସ୍ ଡିଲ୍ କରିନି, ମାନେ ମୁଁ ଅଲଗା ସେକ୍ସନରେ ପୋଷ୍ଟିଂ ପାଇଛି। ତ ସେଇ ଅନୁସାରେ ମୁଁ ଯେଉଁ ସେକ୍ସନରେ ଅଛି, ସେଇଠି ଓନ୍ଲି ଆମେ ଫାଇଲ୍, କିଛି ଡାଏରୀ ଏଗୁଡ଼ାକୁ ହିଁ ମେଣ୍ଟେନ୍ କରୁ। ଆଉ ଟାଇପିଷ୍ଟ ମାନଙ୍କର କାମ ରହିବ, ଆପଣମାନଙ୍କୁ ବି କିଛି ଫାଇଲ୍ କିମ୍ବା କିଛି ପେପର୍ସ କିଛି ଦିଆଯିବ, ଯେଉଁଗୁଡ଼ାକୁ କି ଆପଣମାନେ ଟାଇପ୍ କରିବେ। ଟାଇପିଷ୍ଟ ମାନଙ୍କର କାମ ସମ୍ପୂର୍ଣ୍ଣ ଭାବରେ କମ୍ପ୍ୟୁଟରରେ ହିଁ ରହିବ, ଆପଣମାନେ ଟାଇପିଂ କରିବେ। ଆଉ ହେଉଛି ତା ବାଦେ ଆପଣମାନଙ୍କୁ ଏକ୍ସେଲ୍ କିମ୍ବା ୱାର୍ଡ଼ରେ କିଛି ଫାଇଲ୍ କ୍ରିଏଟ୍ କରିବା ପାଇଁ କହିବେ, ତ ସେଇଟା କ୍ରିଏଟ୍ କରିକି ଆପଣ ଅଫିସରମାନଙ୍କୁ ଡାଟା ସବୁ ସେୟାର କରିବେ। ସେଇ ଟାଇପ୍ର କାମ ଥାଏ ଟାଇପିଷ୍ଟ ମାନଙ୍କର। ଆଉ ଷ୍ଟେନୋଗ୍ରାଫର ମାନଙ୍କର କାମ ବେଞ୍ଚରେ ହିଁ ଥାଏ, ମାନେ ଡାଏସ୍ରେ ଥାଏ। ଯେମିତିକି ଜଜ୍ ମାନେ କିଛି ଜଜମେଣ୍ଟ ଦେଲେ କିମ୍ବା ଅର୍ଡ଼ର ଦେଲେ ଜୁଡ଼ିସିଆଲ ଅଫିସର ମାନେ, ଆପଣମାନେ ସେଇଗୁଡ଼ାକୁ ହିଁ ଟାଇପ୍ କରିବେ। ତ ଏଇଟା ରହିଲା ଆପଣଙ୍କର ୱାର୍କ ପ୍ରୋଫାଇଲ୍ ଉପରେ। ଆଉ ୱାର୍କିଂ ଆୱାର ରହିବ ସେମିତି, ଆପଣମାନେ ନର୍ମାଲି 10ଟାରୁ 10:30 ଭିତରେ ଆପଣମାନଙ୍କୁ ଅଫିସ୍ ପହଞ୍ଚିଯିବାର ଅଛି। ଆଉ ଅଫିସ୍ ପହଞ୍ଚିଯିବେ, ଦେନ୍ ଆପଣଙ୍କର ମଝିରେ ଲଞ୍ଚ ବ୍ରେକ୍ ଟାଇପ୍ର ବି ଅଛି, 30 ମିନିଟ୍ସର ଲଞ୍ଚ ବ୍ରେକ୍ ଟାଇମ୍ ଅଛି। ଦେନ୍ ଆପଣଙ୍କର କାମ ସାରିକି ଆପଣ ଘରକୁ ଆସିବେ। ତ ଦେଖନ୍ତୁ, ଖାଲି ଜୁଡ଼ିସିଆଲ ଡିପାର୍ଟମେଣ୍ଟ କହିଲେ ହେବନି, ଅନ୍ୟ ଡିପାର୍ଟମେଣ୍ଟରେ ବି କ୍ଲରିକାଲ କାମ ଟିକେ ବେଶୀ ଥାଏ, କ୍ଲର୍କମାନଙ୍କର ୱାର୍କଲୋଡ଼ ଟିକେ ଅଧିକା ଥାଏ। ତ ସେଥିପାଇଁ ଆପଣମାନେ ଜମା ବି ୱରିଡ଼ ହେବା ଦରକାର ନାହିଁ। ଫାଷ୍ଟ ଆସିଲେ ଆପଣମାନଙ୍କୁ ଟିକେ ହେକ୍ଟିକ୍ ଲାଗିପାରେ, କିନ୍ତୁ ଦେନ୍ ଆପଣମାନେ ୟୁଜ୍ ଟୁ ହେଇଗଲେ ଆପଣଙ୍କୁ କାମ କରିବାରେ ବହୁତ ମଜା ଆସିବ, ବହୁତ ଭଲ ଲାଗିବ। କାହିଁକିନା ଆପଣ ଦେଖନ୍ତୁ, ସାଲେରୀ ଆପଣ ଏତେ ଭଲ ପାଉଛନ୍ତି। ଆମର ଜୁନିୟର କ୍ଲର୍କ କିମ୍ବା ଟାଇପିଷ୍ଟ ହୁଅନ୍ତୁ, ଆପଣଙ୍କର ପେ ସ୍କେଲ୍ଟା ହେଉଛି 19,900, କିନ୍ତୁ ଜଏନ୍ କଲାବେଳକୁ ହିଁ ଆପଣମାନଙ୍କୁ ଗୋଟେ ଇନକ୍ରିମେଣ୍ଟ ଲାଗିକି ମିଳୁଛି 20,500। ତ 20,500ରେ ଆପଣ DA ପାଇବେ, HRA ପାଇବେ, ଆଉ କିଛି ଆଲାଉନ୍ସ ନାହିଁ, DA ଆଉ HRA ହିଁ ଅଛି। ତ ମୁଁ ତା'ର ଗୋଟେ ସେପାରେଟ୍ ଭିଡ଼ିଓ ନେଇକି ଆସିବି। ତ ନିହାତି ଭାବେ ଆପଣଙ୍କର ସାଲେରୀ 34,000 ରହୁଛି। ଆଉ ଆପଣ ଇନ୍ ହ୍ୟାଣ୍ଡରେ NPS ହରିକା କଟୁଛି, ସେଥିପାଇଁ 28,000 ପାଖାପାଖି ତ ପାଉଛନ୍ତି। ତ ସାଲେରୀ ଦେଖନ୍ତୁ ବହୁତ ଭଲ ଅଛି। ଆଉ ଆପଣ ଯଦି ନିଜ ଡିଷ୍ଟ୍ରିକ୍ଟରେ ଆପ୍ଲାଏ କରିଛନ୍ତି ଆଉ ପାଉଛନ୍ତି, ଦେନ୍ ଆପଣ ଲୋକାଲ୍ ଉପରେ ରହିବେ। ତ ନିଜ ଡିଷ୍ଟ୍ରିକ୍ଟରେ ରହିଲେ ସେଇଟା ବହୁତ ଭଲ ଲାଗେ। ଅନ୍ୟ ଡିଷ୍ଟ୍ରିକ୍ଟକୁ ଆସିଲେ ବି କିଛି ପ୍ରୋବ୍ଲେମ୍ ନାହିଁ, ଆପଣ ଟ୍ରାନ୍ସଫର୍ କରିକି ବି ପରେ ଯାଇପାରିବେ। ଆଉ ଯେଉଁ ପ୍ରମୋସନ୍ ରହୁଛି, ତ ଆପଣ ଜୁନିୟର କ୍ଲର୍କରୁ ବେଞ୍ଚ କ୍ଲର୍କ ହେବେ, ତାପରେ ହେଡ଼୍ କ୍ଲର୍କ ହେବେ, ଏଇ ଟାଇପ୍ର ସିନିୟର କ୍ଲର୍କ ହେବେ, ସରି, ମାନେ ଜୁନିୟର କ୍ଲର୍କରୁ ଫାଷ୍ଟ ସିନିୟର କ୍ଲର୍କ ହେବେ, ଦେନ୍ ବେଞ୍ଚ କ୍ଲର୍କ, ଦେନ୍ ହେଉଛି ହେଡ଼୍ କ୍ଲର୍କ। ତ ପ୍ରମୋସନ୍ ବି ରହିଛି। ପ୍ରମୋସନ୍ ଗୁଡ଼ା ବି ଆପଣଙ୍କର କ୍ୟାଟେଗୋରୀ ୱାଇଜ୍ ରହୁଛି, ମାନେ ସିନିୟରିଟି ହିସାବରେ ରହୁଛି ଯେ ସିନିୟରମାନଙ୍କର ରିଟାୟାରମେଣ୍ଟ କିମ୍ବା ସିନିୟର ଯେତେବେଳେ ରିଟାୟାର୍ଡ଼ ହେଇଯାଉଛନ୍ତି, ଭେକେନ୍ସି ଖାଲି ପଡ଼ୁଛି, ସେତେବେଳେ ଆପଣଙ୍କର ପ୍ରମୋସନ୍ ହେଇଥାଏ। ତ ପ୍ରମୋସନ୍ଟା ବି ଆପଣଙ୍କର କ୍ୟାଟେଗୋରୀ ୱାଇଜ୍ ମାନେ ହେଇଥାଏ। ST, SC, OBC, ମାନେ SEBC ଆଉ ଜେନେରାଲ୍ କ୍ୟାଟେଗୋରୀରେ ହୋଇଥାଏ। ତ କିଏ କାହାକୁ 5 ବର୍ଷରେ ବି ପ୍ରମୋସନ୍ ମିଳିଯାଉଛି, କାହାକୁ 10 ବର୍ଷରେ ବି ମିଳୁଛି, କିଏ 15 ବର୍ଷରେ ବି ପାଉଛି। ତ ସେଇଟା ଆପଣଙ୍କର ଡିଷ୍ଟ୍ରିକ୍ଟକୁ ନେଇକି ଡିପେଣ୍ଡ କରେ, ଡିଷ୍ଟ୍ରିକ୍ଟ ୱାଇଜ୍ ସେଗୁଡ଼ା ଭେରି କରେ। ଯେହେତୁ ଏଇ ଜବ୍ଟା ଡିଷ୍ଟ୍ରିକ୍ଟ ମାନେ ଡିଷ୍ଟ୍ରିକ୍ଟ ୱାଇଜ୍ ହେଉଛି। ଆଉ ଓଭରାଲି କହିବାକୁ ଗଲେ ଜବ୍ଟି ବହୁତ ଭଲ ଅଛି ଆପଣମାନଙ୍କ ପାଇଁ। ଆପଣଙ୍କ ସ୍ୟାଲେରୀ ବହୁତ ଭଲ ରହିବ, ତ ସେଥିପାଇଁ କିଛି ୱରିଡ଼ ହେବା ଦରକାର ନାହିଁ। ଆଉ ଯେହେତୁ ଖାଲି ଜୁଡ଼ିସିଆଲ୍ ଡିପାର୍ଟମେଣ୍ଟ କଥା କହିଲେ ହେବନି, ସବୁ ଡିପାର୍ଟମେଣ୍ଟରେ ହିଁ କ୍ଲର୍କ ମାନେ କ୍ଲରିକାଲ୍ କାମରେ ଟିକେ ୱାର୍କଲୋଡ଼୍ ରହିବ। ତ ସେଥିପାଇଁ ଆପଣମାନେ ପ୍ରିପେୟାର ହୁଅନ୍ତୁ। ତ ତା'ର ବି ଭେରି କରିବ। ଆପଣ ଯଦି ହେଡ଼କ୍ୱାର୍ଟରରେ ଅଛନ୍ତି, ଦେନ୍ ଆପଣଙ୍କର ୱାର୍କଲୋଡ଼୍ ଟିକେ ଅଧିକା ରହିପାରେ। ଯଦି ଆପଣ ରୁରାଲ୍ ଏରିଆରେ ଅଛନ୍ତି, ଆପଣଙ୍କର ୱାର୍କଲୋଡ଼୍ ଟିକେ କମ୍ ରହିପାରେ। ତ ଏଇ ଟାଇପ୍ର ହିଁ ରହିବ। ଆଉ ଆପଣମାନେ ଯେଉଁ କମେଣ୍ଟ କରୁଛନ୍ତି, ରିଟିନ୍ ଏକ୍ଜାମ୍ ପରେ ମାନେ କେତେ ଦିନ ପରେ ରେଜଲ୍ଟ ବାହାରେ, ତ ରିଟିନ୍ ଏକ୍ଜାମ୍ର ଦେଖନ୍ତୁ, ମୁଁ ମୋ ଟାଇମ୍ର କଥା କହୁଛି, ତ ସେଇ ଅନୁଯାୟୀ ଆପଣମାନେ ଏନାଲିସିସ୍ କରିପାରିବେ ବା ଗୋଟିଏ ତୁକ୍କା ଲଗେଇ ପାରିବେ। ମୋର ହେଉଛି ଆମର ଏକ୍ଜାମ୍ ହେଇଥିଲା ଆମର 4 ଡିସେମ୍ବରରେ ମେରିଟ୍ ଲିଷ୍ଟ, ମାନେ ରିଟିନ୍ ଏକ୍ଜାମ୍ର ମେରିଟ୍ ଲିଷ୍ଟ ଆସିଥିଲା। 15 ଡିସେମ୍ବରରେ ଏକ୍ଜାମ୍ ହେଇଥିଲା। ଆଉ ତାପରେ ଆମର 20 ଫେବୃଆରୀ 2025ରେ, 20 ଫେବୃଆରୀ 2025ରେ ଆମର ସ୍କିଲ୍ ଟେଷ୍ଟ ପାଇଁ ବାହାରିଥିଲା ମେରିଟ୍ ଲିଷ୍ଟ। ଆଉ ତାପରେ ଆପଣମାନଙ୍କର ସ୍କିଲ୍ ଟେଷ୍ଟ ହେଲା ଆମର 10 ତାରିଖ ହେଇଥିଲା, 10 ମାର୍ଚ୍ଚ, 10 ମାର୍ଚ୍ଚରେ ହେଇଥିଲା ସ୍କିଲ୍ ଟେଷ୍ଟ। ତ ଆପଣମାନଙ୍କର ଆଉ ବହୁତ ଜଣ ମାନେ କମେଣ୍ଟ କରୁଛନ୍ତି, ଦିଦି ତୁମେ କେତେ ନମ୍ବର ରଖିଥିଲ ସେଇଟା କୁହ। ଦେଖନ୍ତୁ, ରିଟିନ୍ ଏକ୍ଜାମ୍ର କିଛି ବି ସେମିତି ରେଜଲ୍ଟ ଆସେନି। ମୁଁ ବାର ବାର ଆପଣମାନଙ୍କୁ କହୁଛି, ଆପଣମାନେ ପ୍ଲିଜ୍ ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଆଇଡ଼ିଆ ପାଇପାରିବେ। ଆଉ ଆପଣମାନେ କମେଣ୍ଟ ସବୁବେଳେ କରୁଛନ୍ତି ଯେ ଦିଦି ଆପଣ କେତେ ରଖିଥିଲେ ଆଉ କେତେ ରଖିଲେ ହିଁ ହେଇପାରିବ। ଦେଖନ୍ତୁ, ମୁଁ ବାର ବାର କହୁଛି ଯେ ହେଉଛି ଏକ୍ଜାମ୍ରେ କୌଣସି ବି ରେଜଲ୍ଟ ବାହାରେନି, ମାନେ ରେଜଲ୍ଟ ଆପଣ କେତେ ମାର୍କ ରଖିଛନ୍ତି ଆପଣ ଜାଣିପାରିବେ ନାହିଁ। ଡାଇରେକ୍ଟ ଆପଣମାନଙ୍କର ମେରିଟ୍ ଲିଷ୍ଟରେ ହିଁ ନାମ ଆସିବ। ଆଉ ଆପଣମାନେ ସବୁବେଳେ ଭଲ ମ୍ୟାନିଫେଷ୍ଟ କରନ୍ତୁ, ସବୁବେଳେ ଭଲ ଜିନିଷ ମ୍ୟାନିଫେଷ୍ଟ କରନ୍ତୁ, ଯାହାଦ୍ୱାରା କି ଆପଣମାନେ ସବୁବେଳେ ମ୍ୟାନିଫେଷ୍ଟ କରନ୍ତୁ ଯେ ମୋର ବି ସ୍କିଲ୍ ଟେଷ୍ଟରେ ନାମ ଆସିବ ମେରିଟ୍ ଲିଷ୍ଟରେ। ତ ନିହାତି ଆପଣମାନଙ୍କର ମେରିଟ୍ ଲିଷ୍ଟରେ ନାମ ଆସିବ। ଆଉ ମୁଁ ତ କ୍ୱେଶ୍ଚନ୍ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ହିଁ ଖାଲି କ୍ୱେଶ୍ଚନ୍ ପାଇଛି। ତ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ତ ବହୁତ ଇଜି କ୍ୱେଶ୍ଚନ୍ ଆସିଥିଲା। ଆଉ ଆପଣମାନେ ଯେଉଁ ଯେଉଁ ଡିଷ୍ଟ୍ରିକ୍ଟ କୋର୍ଟରେ ଏକ୍ଜାମ୍ ଦେଇଛନ୍ତି, ପ୍ଲିଜ୍ ଯଦି ଆପଣମାନେ କ୍ୱେଶ୍ଚନ୍ ଗୁଡ଼ିକୁ ସେୟାର କରିବେ, ଦେନ୍ ଆମେ ଆନାଲିସିସ୍ ଭିଡ଼ିଓ ଗୋଟେ ଆଣିବା। ଆଉ ବାକି ରହିଲା ଯେଉଁ କମେଣ୍ଟ କରୁଛନ୍ତି ମାନେ କେତେ ଦିନ ପରେ ବାହାରିବ, ମୁଁ ଦେଖନ୍ତୁ ଆପଣମାନଙ୍କୁ କହିଦେଲି, ଡିସେମ୍ବର 15 2024ରେ ଆମର ଏକ୍ଜାମ୍ ହେଇଥିଲା ଆମର। ତାପରେ ଡାଇରେକ୍ଟ ସ୍କିଲ୍ ଟେଷ୍ଟ ପାଇଁ ମେରିଟ୍ ଲିଷ୍ଟ ଆସିଲା 20 ଫେବୃଆରୀ 2025, ମାନେ 2-3 ମାସ ନିହାତି ଲାଗିଯିବ। ତ ଆପଣ 2 ମାସ ତ ମ୍ୟାକ୍ସିମମ୍ 2 ମାସ, ତ ଆପଣମାନେ 2 ମାସ ହାତରେ ଧରିକି ଚାଲିଥାନ୍ତୁ। ସେତିକି ଭିତରେ ଆପଣ କମ୍ପ୍ୟୁଟରରେ ବହୁତ ଷ୍ଟ୍ରଙ୍ଗ ହେଇଯାଆନ୍ତୁ, କମ୍ପ୍ୟୁଟର ପ୍ରାକ୍ଟିସ୍, ହ୍ୟାଣ୍ଡ ସ୍ପିଡ଼ ବଢ଼ାନ୍ତୁ। ଆଉ ତାପରେ ସ୍କିଲ୍ ଟେଷ୍ଟ ଦେଲା ମାନେ ହିଁ ସେଇଦିନ ହିଁ ଆପଣମାନେ ସିଲେକ୍ଟ ହେଇଯିବେ ଭାଇବା ପାଇଁ। ସେଇଦିନ ହିଁ ଆପଣଙ୍କର ଭାଇବା ହେବ, ସେଇଦିନ ଡକୁମେଣ୍ଟ ଭେରିଫିକେସନ୍ ହେବ। ତ ସେଇଥିପାଇଁ ବି ଆପଣମାନେ ଏବେରୁ ରେଡ଼ି ହୁଅନ୍ତୁ, ଆଉ ଟାଇମ୍ ନାହିଁ, ଆଉ 2 ମାସ ହାତରେ ରହିଲା। ସେଇ ଭିତରେ ଆପଣ, ମୁଁ ତ ଭିଡ଼ିଓ ନେଇକି ଆସିବି ଯେଉଁ ଆମର ଭାଇବାରେ କ'ଣ ସବୁ ମୋତେ କ୍ୱେଶ୍ଚନ୍ କରିଥିଲେ। ତ ଆପଣମାନେ ଭାଇବା ପାଇଁ ବି ରେଡ଼ି ହୁଅନ୍ତୁ, ୱିଥ୍ ସ୍କିଲ୍ ଟେଷ୍ଟ ପାଇଁ ବି କମ୍ପ୍ୟୁଟର ପ୍ରାକ୍ଟିସ୍ ରଖିଥାନ୍ତୁ। ନିହାତି ଭାବରେ ଆପଣମାନେ ଏକ୍ଜାମ୍ କ୍ଲିଅର୍ କରିବେ, ମୋର ଆପଣମାନଙ୍କ ଉପରେ ବିଶ୍ୱାସ ଅଛି। ଆଉ ଆଉ ଥରେ କହି ରଖୁଛି, ବାରମ୍ବାର ମୁଁ କହୁଛି, ଯେଉଁମାନେ ଅଲଗା ଡିଷ୍ଟ୍ରିକ୍ଟ କୋର୍ଟରେ ଏକ୍ଜାମ୍ ଦେଇଛନ୍ତି, ପ୍ଲିଜ୍ ଯଦି ଆପଣମାନେ କ୍ୱେଶ୍ଚନ୍ ପେପର୍ଟି ସେୟାର କରିବେ, ତାହେଲେ ଆମ ୟୁଟ୍ୟୁବ୍ ପାଇଁ, ଆମ ୟୁଟ୍ୟୁବ୍ ଫ୍ୟାମିଲି ପାଇଁ ବହୁତ ବେନିଫିଟ୍ ରହିବ। ଆଗକୁ ବି ଯେଉଁମାନେ ଏକ୍ଜାମ୍ ଦେବେ, ମୁଁ ତାଙ୍କ ସହିତ ବି କ୍ୱେଶ୍ଚନ୍ ସେୟାର କରିପାରିବି, ୱିଥ୍ ଆପଣମାନଙ୍କ ପାଇଁ ବି ଗୋଟେ ଏନାଲିସିସ୍ ଭିଡ଼ିଓ ନେଇକି ଆସିବି। କାହିଁକିନା ମୁଁ ଏଇ ଫିଲ୍ଡରେ ଅଛି, ତ ମୁଁ ଭାବୁଛି ମୁଁ ଯେଉଁ ଏନାଲିସିସ୍ କ୍ୱେଶ୍ଚନ୍ର ଏନାଲିସିସ୍ ଭିଡ଼ିଓ ନେଇକି ଆସିବି, ଆପଣମାନଙ୍କ ପାଇଁ ଟିକେ ବେନିଫିଟ୍ ରହିବ। ତ ସେଥିପାଇଁ କ୍ୱେଶ୍ଚନ୍ ଗୁଡ଼ିକ ନିହାତି ଭାବରେ ସେୟାର କରନ୍ତୁ। ଆଉ ଏଇଟା ରହିଲା ଜବ୍ ପ୍ରୋଫାଇଲ୍ର ଭିଡ଼ିଓ। ଆଉ ଆପଣମାନଙ୍କୁ ନେକ୍ସଟ କେଉଁ କେଉଁ ଟପିକ୍ ଉପରେ ଭିଡ଼ିଓ ଦରକାର, ନିହାତି ଭାବରେ କମେଣ୍ଟ କରିବେ, ମୁଁ ନିହାତି ଭିଡ଼ିଓ ନେଇକି ଆସିବି। ତାହେଲେ ରହିଲି, ନମସ୍କାର, ଜୟ ଜଗନ୍ନାଥ, ସମସ୍ତଙ୍କୁ ଅଲ୍ the best.